ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଖବର ଆରମ୍ଭ କରିବା ପାଣିପାଗରୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। 2 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, କୋରାପୁଟରେ ପ୍ରବଳ ବର୍ଷିବ। ସେହିପରି ବରଗଡ଼, ସମ୍ବଲପୁର ଏବଂ ଦେବଗଡ଼ରେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 2 ଦିନ ଯାଏଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ ଲକ୍ଷ୍ମୀଧର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ସେପଟେ ଲଗାଣ ବର୍ଷା ପରେ କୋଲାବ ଡ୍ୟାମ୍ରେ ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି ପାଣି। ଡ୍ୟାମ୍ର ସୁରକ୍ଷା ଦେଖି ଗେଟ୍ ଅପରାହ୍ନ 4ଟାରେ ଖୋଲିବାକୁ ସୂଚନା ଦିଆଯାଇଛି। ଗୋଟିଏ କିମ୍ବା ଦୁଇଟି ଗେଟ୍ ଖୋଲାଯିବା ନେଇ ସିସି ସୂଚନା ଦେଇଛନ୍ତି। 12 ବର୍ଷ ପରେ କୋରାପୁଟ ଜିଲ୍ଲାରେ ଏଭଳି ସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ 2006 ମସିହାରେ କୋଲାବ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଥିଲା। ଗେଟ୍ ଖୋଲାଯିବା ପରେ ତଳମୁଣ୍ଡରେ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ ଅଧିକାରୀଙ୍କୁ ସଜାଗ ରହିବା ନିମନ୍ତେ ଜିଲ୍ଲାପାଳ ଏବଂ ସମସ୍ତ ତହସିଲଦାରଙ୍କୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ବିପଦ ସଂକେତ 858 ମିଟର ରହିଥିବା ବେଳେ ଏବେ 856 ମିଟର ଟପିଲାଣି ପାଣି। ତେବେ ନନ୍ଦପୁର ଏବଂ ଲମତାପୁଟର ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ କୋଲାବ ଜଳଭଣ୍ଡାର ପ୍ରତି ବିପଦ ସୃଷ୍ଟି ହୋଇଛି। ଡ୍ୟାମ୍ର ସୁରକ୍ଷା ସହିତ ତଳମୁଣ୍ଡରେ ବନ୍ୟା ଆଶଙ୍କାକୁ ଏଡ଼ାଇବା ପାଇଁ ଜଳଭଣ୍ଡାରରେ ପ୍ରବେଶ ହେଉଥିବା ବର୍ଷା ଜଳର ଅନୁପାତ ଅନୁଯାୟୀ ଗେଟ୍ ଖୋଲି ପାଣି ନିଷ୍କାସନ କରାଯିବ। ଏବେଠାରୁ ଯେଉଁ ମୁହୂର୍ତ୍ତରେ ଖୋଲାଯିବାର ସମ୍ଭାବନା ଥିବା କହିଛନ୍ତି ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର। ଆଜି ରାକ୍ଷୀ ପୂର୍ଣ୍ଣିମା, ହେଲେ ଆଜି ବି ଲଘୁଚାପ ଜନିତ ବର୍ଷା ତାଣ୍ଡବ ଦେଖାଇଛି। ପୁରୀରେ ଲାଗି ରହିଛି ବର୍ଷା। ଶ୍ରୀମନ୍ଦିର 22 ପାହାଚରେ ବର୍ଷା ପାଣିର ଲହଡ଼ି। ଖାଲି ସେତିକି ନୁହେଁ, ସିଂହଦ୍ୱାର ନିକଟ ପତିତ ପାବନଙ୍କ ସମ୍ମୁଖରେ ପାଣି ଜମି କୃତ୍ରିମ କୁଣ୍ଡ ହୋଇଯାଇଥିଲା। ତେବେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଦେଖାଦେଇଥିଲା ସମସ୍ୟା। ପାଣି ନିଷ୍କାସନ ହେବାରେ ବିଳମ୍ବ ହେଉଛି ଏବଂ ସେପଟେ ବର୍ଷା ଯୋଗୁଁ ଭିଜିବା ସହିତ ପାଣିରେ ଗୋଡ଼ ବୁଡ଼ାଇ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିଲେ ଭକ୍ତ। ଏଭଳି ଖାଲି ଶ୍ରୀମନ୍ଦିର ସିଂହଦ୍ୱାରରେ ନୁହେଁ, ଚାରି ଦ୍ୱାରରେ ମଧ୍ୟ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଆଜି ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ଏବଂ ଗହ୍ମା ପୂର୍ଣ୍ଣମୀ ସହିତ ପୁଣି ବଳଭଦ୍ରଙ୍କ ଜନ୍ମ ଉତ୍ସବକୁ ନେଇ ମଧ୍ୟ ପ୍ରବଳ ଗହଳି ହୋଇଛି। ହେଲେ ବର୍ଷା ଯୋଗୁଁ ଭକ୍ତମାନେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେପଟେ ଏଭଳି ପାଣିର ଲହଡ଼ି 22 ପାହାଚରେ ଦେଖି ଚକିତ ହୋଇପଡ଼ିଛନ୍ତି ଭକ୍ତ। ପାଣି ଘେରରେ ସ୍କୁଲ ପାଠ ପଢ଼ିବାକୁ ପିଲାମାନେ ଯାଇପାରୁନାହାନ୍ତି। ଫଳରେ ଶ୍ରେଣୀରେ ଶତକଡ଼ା 60 ଭାଗ ଉପସ୍ଥାନ କମ୍ ରହୁଛି। ପଚାସଢ଼ା ଗନ୍ଧରେ ନାକ ଫାଟିଯାଉଛି। ଆଣ୍ଠୁଏ ପାଣିରେ ଯିବାକୁ ପଡୁଛି ସ୍କୁଲ ଭିତରକୁ। ତଥାପି ପ୍ରଶାସନର ନଜର ପଡ଼ିନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଥିବା ଛେଣ୍ଡିପଦା ବାଳକ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟଟି 1839 ମସିହାରେ ସ୍ଥାପିତ ହୋଇଛି। ବର୍ତ୍ତମାନ ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ପ୍ରତି ଆଦୌ ନଜର ଦିଆଯାଇନି। ସାମାନ୍ୟ ବର୍ଷା ହେଲେ ସ୍କୁଲ ଚାରିପଟେ କୃତ୍ରିମ ପୋଖରୀ ପାଲଟିଯାଏ। ଗତ ପ୍ରାୟ ଏକ ମାସ ହେଲା ପାଣି ଜମି ରହିଛି। ସ୍କୁଲ ଭିତରେ ଥିବା ନଳକୂଅଟି ମଧ୍ୟ ପାଣି ଘେରରେ ରହିଛି। ତେବେ ଅନୁଗୁଳ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ।
ଆମେ ସ୍କୁଲ ଆସିବା ପାଇଁ ଗନ୍ଧଉଛି ଆଉ ଡେଙ୍ଗୁ ମଶା କାମୁଡ଼ି ଦେଉଛନ୍ତି।
ନାକ ଫଟା ଦୁର୍ଗନ୍ଧ ହେଉଛି, ରହିବା ପାଇଁ ବି ଇଚ୍ଛା ହେଉନି। ଏଠି ଛୁଆମାନେ ରହିକି ଆଜ୍ଞା ପଢ଼ିକି ଆମେ ଚାହୁଁନୁ ଛୁଆମାନଙ୍କୁ କୌଣସି ରୋଗ ଫୋଗରେ ପକାଇବା ପାଇଁ। ତ ଆମେ ଚିନ୍ତା କଲୁଣି ଆଜ୍ଞା, ସୋମବାରଠୁ ଛୁଆମାନଙ୍କୁ ଜମା ସ୍କୁଲ ଛାଡ଼ିବୁନି।
ପିଲାମାନଙ୍କୁ ତ ତାଙ୍କ ଅଭିଭାବକମାନେ ଆସିକି ଛାଡ଼ିକି ଯାଉଛନ୍ତି। ପିଲାମାନେ ପାଣି ଆଣ୍ଠୁଏ ପାଣିରେ ଆସୁଛନ୍ତି କ୍ଲାସ୍ ଉପରକୁ। ସେମାନେ ସେଥିପାଇଁ କହୁଛନ୍ତି ଆମେ ଆଉ ସ୍କୁଲକୁ ଆସିବୁନି।
ବର୍ତ୍ତମାନ ବିଡ଼ିଓଙ୍କ ସହିତ ମୁଁ କଥା ହେଲି। ବିଡ଼ିଓଙ୍କ ନଲେଜ ନାହିଁ, ବିଡ଼ିଓଙ୍କୁ ଏ କଥା କେହି କମ୍ପ୍ଲେନ୍ କରିନାହାନ୍ତି। ବିଡ଼ିଓ ସେ କଥା କହିଲେ। ତେଣୁ ବିଡ଼ିଓ କହିଲେ ଯେ ପାଣି ଯାଉଛି, ଆମେ ଇମିଡ଼ିଏଟ୍ ମୋରମ ପକେଇ ସ୍କୁଲ ପିଲାଙ୍କର ସୁବିଧା କରିଦେବୁ, ରାସ୍ତା କରିଦେବୁ, ସ୍କୁଲରେ ଯାତାୟାତ କିଛି ଅସୁବିଧା ହେବନି।
ଥାନାରୁ ଫେରାର ଅଭିଯୁକ୍ତର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ମାର୍ଶାଘାଇ ଥାନା ବାଲଣା ଗାଁର ଅବିନାଶ ପାଇଟାଳ ଓରଫ ମୁସା। ମୋବାଇଲ ଚୋରି ଅଭିଯୋଗରେ ଗତକାଲି ଅବିନାଶକୁ ମହାକାଳପଡ଼ା ପୋଲିସ ଗିରଫ କରି ଥାନାକୁ ଆଣିଥିଲା। ପଚରାଉଚରା ବେଳେ ଶୌଚ ବାହାନା କରି ଥାନାରୁ ଫେରାର ହୋଇଯାଇଥିଲେ। ହେଲେ ଆଜି ସକାଳେ ମହାକାଳପଡ଼ା ହଳଦ ମଲ୍ଲିକଙ୍କ ସିଡ଼ିଘରୁ ଝୁଲନ୍ତା ଅବସ୍ଥାରେ ଅବିନାଶଙ୍କ ମୃତଦେହକୁ ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ସେପଟେ ପୋଲିସ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ଅବିନାଶର ପରିବାର ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦରେ ଜମ୍ବୁ ମାର୍ଶାଘାଇର ବାଲଣାଠାରେ ପରିବାର ଲୋକଙ୍କ ସମେତ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଗୋବିନ୍ଦପୁର ଗାଁରେ ହତ୍ୟାକାଣ୍ଡ। ରାତି ଅଧରେ ଘରେ ପଶି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ଜଣକ ହେଉଛନ୍ତି ଗୋବିନ୍ଦପୁର ଗାଁର ପ୍ରଦୀପ ମଲ୍ଲିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ରକ୍ତଲଗା କାଠଫାଳିଆ ମଧ୍ୟ ପଡ଼ି ରହିଛି। କାଠଫାଳିଆ ସାହାଯ୍ୟରେ ମୁଣ୍ଡକୁ ମାଡ଼ ହେବାରୁ ପ୍ରଦୀପଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରୁଛି ପୋଲିସ। ତେବେ ଗତ 2 ଦିନ ହେବ ପ୍ରଦୀପଙ୍କ ସ୍ତ୍ରୀ ବାପଘରକୁ ଯାଇଛନ୍ତି। ଏପଟେ ଗୋବିନ୍ଦପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ରାତି 2ଟା 3ଟା ବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ 2 3 ଜଣ ତାକୁ ବାଡ଼ଉଛନ୍ତି। ଆଉ 4 ଜଣ ଆଜ୍ଞା ବାଇକ୍ ଗାଡ଼ିରେ, ହେଲମେଟ୍ ପିନ୍ଧିଛନ୍ତି, ଜଣେ ପୋଛା ପିନ୍ଧିଛି। ନାଇଁ ଆଜ୍ଞା, ମୁଁ ମାନେ ହେଲମେଟ୍ ସବୁ ପିନ୍ଧିଛନ୍ତି, ସବୁ ମୋଟାଳିଆ ମୋଟାଳିଆ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ସବୁ, ଆଉ ତାଙ୍କୁ ଆମେ କେମିତି ଚିହ୍ନିବୁ ପୁରା।
ଏହି ସମ୍ବନ୍ଧରେ ସଦର ଥାନାରେ ଗୋଟେ କେସ୍ ନମ୍ବର 375/18 ଦଫା 302 34ରେ ଗୋଟେ କେସ୍ ରୁଜୁ କରାଯାଇଛି। ବର୍ତ୍ତମାନ ସନ୍ଧାନୀ କୁକୁର ଆଉ ସାଇଣ୍ଟିଫିକ୍ ଟିମ୍ ଦଳ ଆସୁଛନ୍ତି। ଆଉ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ। ଗୋବିନ୍ଦପୁର ଫାଣ୍ଡିରେ ବର୍ତ୍ତମାନ ଅଟକ ରଖାଯାଇଛି। ଆଉ ଯାହା ଜଣାପଡ଼ୁଛି, ଏଇଟା ଘରୋଇ କଳି କିମ୍ବା କୌଣସି ପ୍ରକାର ପୂର୍ବ ଶତ୍ରୁତାରୁ ଏହି ଘଟଣା ହୋଇଥାଇପାରେ।
ଭୁବନେଶ୍ୱର ୟୁନିଟ୍ 9ରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ତେବେ ହତ୍ୟା କି ଆତ୍ମହତ୍ୟା ତାହା ଅସ୍ପଷ୍ଟ ରହିଛି। ଶହୀଦନଗର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ନିକଟରେ ପଡ଼ିଛି କିରୋସିନ ବୋତଲ। ମୃତ ମହିଳା ଜଣକ ହେଉଛନ୍ତି ରେଖା ପାତ୍ର। ଅନୁଗୁଳ ଛେଣ୍ଡିପଦା ଥାନା ବାରମଞ୍ଚା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଉଛନ୍ତି ଶମ୍ଭୁ ମାଝୀ। ସକାଳ ପ୍ରାୟ 7ଟା ସମୟରେ ଶମ୍ଭୁ ବିଲ ଆଡ଼େ ଯିବାବେଳେ ହଠାତ୍ ଏକ ଭାଲୁ ଆସି ତାଙ୍କୁ ଆକ୍ରମଣ କରିଥିଲା। ତେବେ ଭାଲୁ ସହିତ ଶମ୍ଭୁଙ୍କର ବହୁ ସମୟ ଧରି ହାତାହାତି ହୋଇଥିଲା। ଶେଷରେ ଭାଲୁ ହାର ମାନି ପଳାଇଥିଲା। କିନ୍ତୁ ଆକ୍ରମଣରେ ଶମ୍ଭୁର ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଛେଣ୍ଡିପଦା ଏବଂ ପରେ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 6 ଫୁଟର ଅଜଗର ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ଗଜେନ୍ଦ୍ର ନାୟକଙ୍କ ଘରୁ ଅଜଗର ଉଦ୍ଧାର କରାଯାଇଛି। ଗଜେନ୍ଦ୍ର 2 ଦିନ ତଳେ ମାଛ ଧରିବା ପାଇଁ ପୋଖରୀରେ ଜାଲ ବିଛାଇଥିଲେ। ଆଜି ଜାଲ ଉଠାଇବା ବେଳେ ସେଥିରେ ଏକ ଅଜଗର ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ବନ ବିଭାଗ କର୍ମଚାରୀକୁ ଖବର ଦେବା ପରେ ସେମାନେ ଏହାକୁ ଉଦ୍ଧାର କରି କୁଲଡିହା ଜଙ୍ଗଲରେ ଛଡ଼ାଯାଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀର ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସେନାଙ୍କ କବ୍ଜାରେ 4 ଆତଙ୍କବାଦୀ। ଆଜି ସକାଳେ କୁପୱାଡ଼ା ଜିଲ୍ଲାର ହିନ୍ଦୱାଡ଼ାରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ସଂଘର୍ଷ ହୋଇଥିଲା। ଉଭୟ ପକ୍ଷରୁ ଗୁଳି ବିନିମୟ କରାଯାଇଥିଲା। ତେବେ ଏହି ସଂଘର୍ଷରେ ସୁରକ୍ଷାକର୍ମୀମାନେ 4 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲେ। ଏଥିସହିତ ସେମାନଙ୍କଠାରୁ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସୂଚନା ଅନୁଯାୟୀ ଏ ସମସ୍ତ ଆତଙ୍କବାଦୀ ଭାରତୀୟ ସୀମାରେ ଅନୁପ୍ରବେଶ ଉଦ୍ୟମ କରିବାର ଯୋଜନା ଥିଲା। ପ୍ରସିଦ୍ଧ ଅମରନାଥ ଯାତ୍ରା ଶେଷ ହୋଇଛି। 28 ଜୁନରେ ଆରମ୍ଭ ହୋଇଥିବା ଅମରନାଥ ଯାତ୍ରା ଆଜି ସମାପ୍ତ ହୋଇଛି। ଦକ୍ଷିଣ କାଶ୍ମୀରର ହିମାଳୟ ପର୍ବତରେ ଅମରନାଥ ଗୁମ୍ଫାରେ ଭଗବାନ ଶିବଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଗତକାଲି ଶେଷ ପର୍ଯ୍ୟାୟରେ 137 ଜଣ ଶ୍ରଦ୍ଧାଳୁଙ୍କୁ ଶେଷ ଦର୍ଶନ କରିଥିଲେ ଏବଂ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଥିଲା। ସୁରକ୍ଷା ପାଇଁ ଜାମ୍ମୁ ଏବଂ କାଶ୍ମୀରର ପାଖାପାଖି 40,000 ପୋଲିସ କର୍ମୀ, ଅର୍ଦ୍ଧସାମରିକ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ସେନା ଯବାନ ମୁତୟନ ହୋଇଥିଲେ। ତେବେ ଚଳିତ ବର୍ଷ 2 ଲକ୍ଷରୁ ଅଧିକ ଲୋକ ଏହି ଯାତ୍ରା ପାଇଁ ପଞ୍ଜୀକରଣ କରିଥିଲେ।
भाग्य का नसीब हमारा जो भोले ने हमें चिट्ठी डाली और हम यहाँ भोले के दर्शन के लिए आए। देखो, जहाँ इतनी सर्दी है, इतना मुश्किल पहुँचना बहुत मुश्किल पड़ाव है और यहाँ देखो प्रभु की कितनी कृपा है, कितनी शक्ति दी हुई है लोगों को जो सेवा में लगे हुए हैं और उतने इनके अच्छे मन के भाव हैं। धन्य हैं ये लोग जो इनको सेवा का मौका मिल रहा है और धन्य हैं हम जो भोले बाबा ने हमें यहाँ बुलाया और हमें आगे दर्शन के लिए हमारी यात्रा सफल करें।
ଭୁବନେଶ୍ୱରରେ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି ନୂଆ ସିସିଟିଭି ଫୁଟେଜ। ଶୁକ୍ରବାର ରାତିରେ କ୍ଲିନିକ୍ରୁ ଏକ ଅଟୋରେ ଯାଇଥିଲେ ଡାକ୍ତର। କିଛି ଦୂର ପରେ ଅଟୋରେ ଆଉ 2 ଜଣ ଯୁବକ ଚଢ଼ିଥିଲେ। ଯୋଜନାବଦ୍ଧ ହତ୍ୟା ନେଇ ଅଭିଯୋଗ କରିଛନ୍ତି ଡାକ୍ତରଙ୍କ ପୁଅ। ମୃତ୍ୟୁ ପୂର୍ବରୁ ଆସିଥିବା କଲ୍ର ଯାଞ୍ଚ ପାଇଁ ମଧ୍ୟ ଦାବି କରିଛନ୍ତି। ଘଟଣାର କିଛି ସମୟ ପୂର୍ବରୁ ଅନନୋନ୍ ହସ୍ପିଟାଲ ନାଁରେ ସେଭ୍ ହୋଇଥିବା ଏକ ନମ୍ବରରୁ କଲ୍ ଆସିଥିଲା। ଆଉ କିଛି ସମୟ କଥା ହେବା ପରେ କ୍ଲିନିକ୍ ବାହାରକୁ ଆସିଥିଲେ ଡାକ୍ତର। ତେବେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶୁଭକାନ୍ତ, ଅଟୋର ସିସିଟିଭି ଫୁଟେଜ କଥା ସାମ୍ନାକୁ ଆସୁଛି ଏବଂ ଏଥିରେ ଡାକ୍ତରଙ୍କ ସହିତ ଆଉ 2 ଜଣ ଚଢ଼ିଥିଲେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଏ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ ତ?
ଦେଖନ୍ତୁ ଅବିନାଶ, ଯୋଉ ସତେଜ ଫୁଟେଜ ଆସିଛି ବର୍ତ୍ତମାନ, ଯୋଉ ସିସିଟିଭି ଫୁଟେଜ ଆସିଛି, ଲାଇଭ ଫୁଟେଜ, ଯାହା ଜଣାପଡୁଛି ଶୁକ୍ରବାର ରାତି ପ୍ରାୟ 9:11ରେ କ୍ଲିନିକରୁ ବାହାରିଥିଲେ ଡାକ୍ତର ରଥ। ତାପରେ ଆସିଥିଲେ, ରାସ୍ତାକୁ ଆସିଥିଲେ 9:14ରେ ଅଟୋରେ ବସିଥିଲେ, ଗୋଟେ ଅଟୋ, ହଳଦିଆ ରଙ୍ଗର ଅଟୋ, ଯୋଉଟାକି ଇଣ୍ଡିକେଟର ଦେଇକି ସାଇଡ କରିଥିଲା, ଆଉ ସେଥିରେ ସେ ବସିଥିଲେ। ଆଉ ସିଏ ବସିବା ପରେ ଅଟୋଟି ଯାଇନଥିଲା, ଅଟୋଟି କିଛି ସମୟ ଛିଡା ହୋଇଥିଲା। ଯାହା ସିସିଟିଭି ଫୁଟେଜ ଚିତ୍ର ଅଛି, ଯାହା ଆମେ ଦେଖିଲୁ, ଯାହା ଏ ନେଇକି ସେମାନେ ପୋଲିସ ନିକଟରେ ବି ଦାଖଲ କରିଛନ୍ତି।
କିଛି ସମୟ ଅଟୋଟି ଛିଡ଼ା ହେଲା ଆଉ ଦୁଇ ଜଣ ଯୁବକ ସେ ଅଟୋରେ ବସିଲେ। ଡକ୍ଟର ରଥ ଯୋଉଠି ବସିଲେ, ସେ ଦୁଇ ଜଣ ଯୁବକ ପୁଣି ବସିଲେ। ତାପରେ ଅଟୋଟି ଯାଇଥିଲା ରବି ଟକିଜ କଳ୍ପନା ଅଭିମୁଖେ ଯାଇଥିଲା। ତେଣୁ ଯାହା ଜଣା ପଡୁଛି, ସେ ଅଟୋରେ ସେ ଯାଇଥିଲେ, ସେଇ ଅଟୋରେ ସେ ଯାଇକି ଷ୍ଟେସନରେ ପହଞ୍ଚିଥିଲେ ନା ବାଟରେ ଆଉ କୌଣସି ଗାଡି ଚେଞ୍ଜ କରିଥିଲେ, ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି, ଯୋଉଟାକୁ ନେଇକି ପରିବାର ଲୋକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଯୋଉ ଦୁଇ ଜଣ ଯୁବକ ବସିଲେ, ଅଟୋ କିଛି ସମୟ ଛିଡା ହେଲା, କାହିଁକି ଛିଡା ହେଲା, ଆଉ ସେ ଦୁଇ ଜଣ ଯୁବକ ପୁଣି ପଛରେ ଆସିକି ବସିଲେ, ପଛପଟୁ ଆସିଲେ, ଆଗ ପଟୁ ବି ବସିନାହାନ୍ତି। ତେଣୁ ଏଇଟା ଗୋଟେ ଯୋଜନାବଦ୍ଧ ହୋଇଥାଇପାରେ। ଆଉ ଗୋଟେ କଥା ହଉଛି, ତାଙ୍କ ନମ୍ବରକୁ ଏକ ଫୋନ କଲ୍ ଆସିଥିଲା, ଯୋଉଟା କି ହଉଛି ଅନନୋନ ହସ୍ପିଟାଲ ନାଁରେ ସେଭ୍ ଥିଲା। ସେ ନମ୍ବରରୁ ଯାହା ଜଣା ପଡୁଛି, ସେ 9:06ରେ ସେ ନମ୍ବର ଫୋନ ନମ୍ବରରେ କଥା ହେଇଥିଲେ, ଆଉ ସେଇଟା ବିଏମସି ହସ୍ପିଟାଲରେ ଜଣେ ଡାକ୍ତରଙ୍କ ପତ୍ନୀଙ୍କର ନମ୍ବର ବୋଲି କୁହାଯାଉଛି। ତେଣୁ ସେ ନମ୍ବରକୁ ମଧ୍ୟ ପୋଲିସ ନିକଟରେ ଦାଖଲ କରିଛନ୍ତି ରଥଙ୍କ ପରିବାର ଲୋକେ, ରଥଙ୍କ ପୁଅ ଦାଖଲ କରିଛନ୍ତି। କାରଣ ସେ ଯୋଉ ନମ୍ବର ଆସିଥିଲା ଆଉ ପାଟର୍ନ ଯୋଉ ଲକ୍ ଖୋଲିଲା ପରେ, ମୋବାଇଲ ଫୋନ ଲକ୍ ଖୋଲିଲା ପରେ ସେ ନମ୍ବରକୁ କଲ୍ ବ୍ୟାକ୍ କରିଥିଲେ, ଆଉ ସେ ନମ୍ବର କଲ୍ ବ୍ୟାକ୍ କରି କଥା ହୋଇଥିଲେ, ଆଉ କଥା ହୋଇକି ଜାଣିଥିଲେ ଯେ ସେଇଟା ଜଣେ ଡାକ୍ତରଙ୍କ ପତ୍ନୀଙ୍କର ନମ୍ବର ବୋଲି ଜଣା ପଡିଥିଲା। କିନ୍ତୁ ସେ ଡାକ୍ତରଙ୍କ ପତ୍ନୀଙ୍କ ନମ୍ବର କାହିଁକି ଫୋନ ନମ୍ବର ଆସିଥିଲା ଆଉ କାହିଁକି ସେଇଟା ଅନନୋନ ନମ୍ବର ନାଁରେ ସେଭ୍ ଅଛି, ଅନନୋନ ହସ୍ପିଟାଲ ନାଁରେ, ତାକୁ ନେଇକି ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ତେଣୁ ଏଇ ଯୋଉ ଦୁଇଟି ଚିତ୍ର, ଦୁଇଟି ଘଟଣା ବର୍ତ୍ତମାନ ଆଜି ସଦ୍ୟ ଘଟଣା ପଦାକୁ ଆସିଛି, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। କିନ୍ତୁ ଏ ନେଇ
ଶୁଭକାନ୍ତ, ଗୋଟେ କଥା ଯେ ଯୋଉ ଅଟୋ ସମ୍ପର୍କରେ ଚିତ୍ର ସାମ୍ନାକୁ ଆସୁଛି, ସେ ଅଟୋର କିଛି ସୂଚନା ମିଳୁଛି କି, ବା ନିର୍ଦ୍ଦିଷ୍ଟ ଯୋଉ ରୁଟ୍ରେ ଅଟୋଟି ଚାଲୁଥିଲା ସେଇ ସମୟ ଭିତରେ ସେ ଅଟୋଟି ଚଳାଚଳ କରୁଥିଲା, ବା ଅନ୍ୟ କୌଣସି ଅଟୋ ବା ଅପରାଧୀମାନେ କାଇଦା କରି ଆଉ କିଛି ଅଟୋ ଆଣିଛନ୍ତି? ଏବଂ ଆଉ ଗୋଟେ କଥା, ଆପଣ କଲ୍ କଥା କହୁଥିଲେ, ଡାକ୍ତରଙ୍କ ପତ୍ନୀ ଲିଙ୍କ ମଧ୍ୟ ତା ଭିତରେ ସାମ୍ନାକୁ ଆଣୁଥିଲେ, ତ ଇଏ ଦୁଇଟି ଦିଗ ସମାନ ଦେଖୁଛନ୍ତି ନା ଇଏ ଗୋଟେ ଭିନ୍ନ ଭିନ୍ନ ଦୁଇଟି ଦିଗ?
ଦେଖନ୍ତୁ ଅବିନାଶ, ଅଟୋ କଥା ଯଦି କହିବା, କାରଣ ପୋଲିସର, କମିଶନ ପୋଲିସର ନିଜର ବି କ୍ୟାମେରା, ନିଜସ୍ୱ କ୍ୟାମେରା ଲାଗିଛି, ରବି ଟକିଜ ଛକରେ ଲାଗିଛି, କଳ୍ପନା ଛକରେ ଲାଗିଛି। ଏଇଟା ହଉଛି ତାର ଭଲ କ୍ୱାଲିଟିର କ୍ୟାମେରା ଲାଗିଛି। ସେ କ୍ୱାଲିଟିରୁ ଯଦି ଅଟୋଟିକୁ ଟ୍ରାକ୍ କରାଯାଏ, ଯଦି ସାମନ୍ତରାପୁର ଯଦି ରବି ଟକିଜ ପର୍ଯ୍ୟନ୍ତ ଯାଇଥାଏ କିମ୍ବା କଳ୍ପନା ଛକ ପର୍ଯ୍ୟନ୍ତ ଯାଇଥାଏ, ସେ କ୍ୟାମେରାରେ ଯଦି ଟ୍ରାକ୍ କରାଯାଏ, ଆଉ ପୋଲିସର ମଧ୍ୟ ଏକ୍ସପର୍ଟ ଅଛନ୍ତି ଯୋଉମାନେ କି ଗାଡିର ନମ୍ବର ମଧ୍ୟ ବାହାର କରିଦେବେ ସେ କ୍ୟାମେରାରୁ। ପୋଲିସର ବୈଷୟିକ ଜ୍ଞାନକୌଶଳ ଭଲ ରହିଛି, ଯୋଉ ଏକ୍ସପର୍ଟ ମାନେ ରହିଛନ୍ତି, ଯୋଉମାନେ ବୈଷୟିକ ଜ୍ଞାନକୌଶଳର ଦକ୍ଷତା ହାସଲ କରିଛନ୍ତି, ସେଇ ଏକ୍ସପର୍ଟ ମାନେ ବି ଚେଷ୍ଟା କଲେ ବାହାର କରିପାରିବେ। ଆଉ ପୋଲିସ, ଏଇଟା ହଉଛି ଜିଆରପି ଥାନା ଏ କେସଟା, ଯେହେତୁ ରେଲୱେ ଟ୍ରାକ୍ ଲାଇନ ଉଦ୍ଧାର ହେଇଛି, ଏଇଟା ହଉଛି ଜିଆରପି ଥାନା ପୋଲିସର ମାମଲା। ଏଇଟା ଜିଆରପି ଥାନା ପୋଲିସ ଯଦି କମିଶନର ପୋଲିସର ସହାୟତା ନିଏ, ତାହେଲେ ନିଶ୍ଚିତ ଭାବେ କିଛି ନୂଆ ଦିଗ ହୁଏତ ଉନ୍ମୋଚିତ ହେଇପାରେ। ସେ ଅଟୋରେ ସେ ସେଇ କୋଉ ପର୍ଯ୍ୟନ୍ତ ଯାଇଛନ୍ତି, ସେ କଳ୍ପନା ପର୍ଯ୍ୟନ୍ତ ଯାଇଛନ୍ତି ନା ତାଠୁ ଆହୁରି ଆଗକୁ ଯାଇଛନ୍ତି, ଭୁବନେଶ୍ୱର ପୁରୁଣା ଷ୍ଟେସନ ପର୍ଯ୍ୟନ୍ତ ଯାଇଛନ୍ତି, କାରଣ ଇଏ 6 ନମ୍ବର ପ୍ଲାଟଫର୍ମ ଦେଇକି ଯାଇଛନ୍ତି 1 ନମ୍ବରକୁ।
କିନ୍ତୁ ଜିଆରପି ବର୍ତ୍ତମାନ ସମୟରେ କେତେ ସମ୍ବେଦନଶୀଳତାର ସହିତ କେସ୍କୁ ନେଉଛି ଆଗକୁ?
ନିଶ୍ଚିତ ଭାବେ ଜିଆରପି ବହୁତ ସମ୍ବେଦନଶୀଳ ଭାବେ ମାମଲାକୁ ଗ୍ରହଣ କରିଛି, କାରଣ ଯେତେ କାଲି ପାଖାପାଖି 2 ଘଣ୍ଟାର ଫୁଟେଜକୁ ଯାଞ୍ଚ କରାଯାଇଛି ଷ୍ଟେସନରେ, ସେ ଷ୍ଟେସନରୁ କୁଆଡେ ଯାଇଛନ୍ତି, ପାଣି ବୋତଲ କିଣିଛନ୍ତି, ଫୋନରେ କଥା ହେବାର ଚିତ୍ର ମଧ୍ୟ ଦେଖିଛନ୍ତି, ତାପରେ ଷ୍ଟେସନର ଶେଷ ଆଡକୁ, ପ୍ଲାଟଫର୍ମର ଶେଷ ଆଡକୁ ଯାଇଛନ୍ତି, ସେ ସବୁ ଚିତ୍ରକୁ ସଂଗ୍ରହ କରିଛି ଜିଆରପି ଥାନା ପୋଲିସ ସଂଗ୍ରହ କରିଛି।
କିନ୍ତୁ ଏ ଯୋଉ ଡାକ୍ତର ପତ୍ନୀ ଯୋଉ ଲିଙ୍କଟି ସାମ୍ନାକୁ ଆସୁଛି, ସେ ଦିଗ ଉପରେ କଣ ଅଧିକ ଛାନଭିନ କରୁଛି ନା ଇଏ ଗୋଟିଏ ଦିଗ ଆଡେ ବର୍ତ୍ତମାନ ସମୟରେ ଚାଲିଛି?
ଦେଖନ୍ତୁ, ସେଇ ଯୋଉ ଦିଗ, ସେ ଯୋଉ ଫୋନ କଲ୍ ବିଷୟରେ ପରିବାର ଲୋକ ଏବେ କଥା ହେଇକି ଜାଣିବା ପାଇଛନ୍ତି, କିନ୍ତୁ ଏ ନେଇକି କୌଣସି ବିଧିବଦ୍ଧ ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ପୋଲିସ ନିକଟରେ କରିନାହାନ୍ତି।
ଆଚ୍ଛା,
ଯାହା ଜଣାପଡୁଛି, ସେମାନେ ଆଜି ଅପରାହ୍ନରେ ହଉ କିମ୍ବା ସନ୍ଧ୍ୟାରେ ହଉ, ସନ୍ଧ୍ୟାରେ ସେମାନେ ପରିବାର ଲୋକେ, ତାଙ୍କ ପୁଅ ପୋଲିସ ପାଖକୁ ଜିଆରପି ଥାନାକୁ ଯିବେ, ଆଉ ସେଠାରେ ଏ ନେଇକି ବିସ୍ତୃତ ଭାବରେ ଲିଖିତ ଅଭିଯୋଗ କରିବେ, ଯାହା ଯାହା ଘଟଣା ଘଟିଛି ଆଉ ଯାହା ଯାହା ସିସିଟିଭି ଫୁଟେଜ ସେମାନେ ସଂଗ୍ରହ କରିଛନ୍ତି, ସେ ସବୁକୁ ଭିତ୍ତି କରିକି ଏତଲା ଦେବେ, ଆଉ ସେଇ ଏତଲା ଆଧାରରେ ସେମାନେ ହତ୍ୟା ଅଭିଯୋଗ ମଧ୍ୟ କରିବେ, ଆଉ ସେ ହତ୍ୟା ଅଭିଯୋଗ ଆଧାରରେ ହୁଏତ ଜିଆରପି ଥାନା ତଦନ୍ତ କରିବ। କିନ୍ତୁ ଏବେ ଜିଆରପି ଥାନା ତା ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ଯେହେତୁ ଆଜି ରବିବାର ଅଛି, ସେଥିପାଇଁ ସେ ଯୋଉ ସେବା, ସେ ଯୋଉ ଫୋନ ନମ୍ବରରୁ କଥା ହୋଇଥିଲେ, ସେ ନମ୍ବରକୁ ବର୍ତ୍ତମାନ ଯୋଉ ସେ ସେବା ପ୍ରଦାନକାରୀ ସଂସ୍ଥା ଟେଲିଫୋନ ସଂସ୍ଥାରୁ ବର୍ତ୍ତମାନ ସିଡିଆର କଲ୍ ଡିଟେଲ୍ସ ରିପୋର୍ଟ ଆସିପାରିନି। ଆସନ୍ତାକାଲି ସୋମବାର ଅଛି, ତେଣୁ ସୋମବାର କଲ୍ ଡିଟେଲ୍ସ ରିପୋର୍ଟ ଆସିଲା ପରେ ପୋଲିସ ଅଧିକ।
ତେବେ ଆଶା ରଖିବା ଶୁଭକାନ୍ତ ଯେ ଘଟଣା ଉପରୁ ଯଥାଶୀଘ୍ର ପରଦା ହଟୁ ଏବଂ ଡାକ୍ତରଙ୍କ ହତ୍ୟାକାରୀ କିଏ ଏବଂ କୋଭଳି ଭାବରେ ଯୋଜନା କରି ତାଙ୍କୁ ହତ୍ୟା କରାଯାଇଛି ଏବଂ ଏହା ପଛରେ କେତେ ଜଣଙ୍କ ହାତ ରହିଛି ଏବଂ ଯେଉଁ ଭିନ୍ନ ଭିନ୍ନ ଦିଗ ସାମ୍ନାକୁ ଆସୁଛି, ଅଟୋରେ ଦୁଇ ଜଣ ବସିବା କଥା କୁହନ୍ତୁ ବା ଡାକ୍ତରଙ୍କ ପତ୍ନୀ ଯେଉଁ ଫୋନ୍ କଲ୍, ଇଏ କଥା ମଧ୍ୟ କିଛି ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପ୍ରକୃତରେ ଇଏ କାରଣ ନୁହେଁ ତ ବା କ'ଣ ଆ ପଛରେ କାରଣ? ନିହାତି ଭାବରେ ପୋଲିସ ଏହାର ଖୋଲତାଡ଼ କରି ଯଥାଶୀଘ୍ର ଅପରାଧୀଙ୍କୁ ଗିରଫ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ଅଧିକ ଆଲୋଚନା ପାଇଁ।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପରମାଣୁ ପରୀକ୍ଷଣ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା। କାଶ୍ମୀର ସମସ୍ୟାର ସମାଧାନ ପାଇଁ ବାଜପେୟୀ ତତ୍ପର ଥିଲେ ବୋଲି କହିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। କଟକ ଶହୀଦ ଭବନରେ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ନାଗରିକ ଶ୍ରଦ୍ଧାଞ୍ଜଳି ସଭାରେ ଏହା କହିଛନ୍ତି ଖାରବେଳ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବିଚାରପତି ଜଷ୍ଟିସ୍ ଏଏସ୍ ନାଇଡୁ ଏବଂ ସମାଜସେବୀ ମନୋରମା ମହାପାତ୍ରଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଯୋଗଦେଇ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପରମାଣୁ ପରୀକ୍ଷଣ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଏବଂ କାଶ୍ମୀର ସମସ୍ୟାର ସମାଧାନ ପାଇଁ ମଧ୍ୟ ବାଜପେୟୀ ତତ୍ପରତା ପ୍ରକାଶ କରିଥିଲେ। ଏ କଥା ବିଭିନ୍ନ ନେତୃବୃନ୍ଦ, ଉତ୍କଳ ଭାରତର ସଭାପତି ମହାବାହନ ଐର ଖାରବେଳ ସ୍ୱାଇଁ ଏବଂ ବିଭିନ୍ନ ଜଜ୍ ଲିଙ୍କ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଏଥିପାଇଁ ଲୋକଙ୍କୁ ତ୍ୱରିତ ତଥା ଉଚିତ ନ୍ୟାୟ ପ୍ରଦାନ କରିବାକୁ କୋର୍ଟ ସଂଖ୍ୟା ବୃଦ୍ଧି କରାଗଲା। ତେବେ ବର୍ତ୍ତମାନ ରାଜ୍ୟରେ ମାମଲାଗୁଡ଼ିକରେ ଦଣ୍ଡ ହାର ବା କନଭିକ୍ସନ ରେଟ୍ ଚିନ୍ତାଜନକ। ସମଗ୍ର ଦେଶରେ ଓଡ଼ିଶା ଏ କ୍ଷେତ୍ରରେ ବହୁ ପଛରେ ପଡ଼ିଯାଇଛି। ରାଜ୍ୟରେ ଦଣ୍ଡ ହାର ରହିଛି ମାତ୍ର 11%। ଏହି କ୍ରମରେ ବ୍ରହ୍ମପୁରଠାରେ ଆୟୋଜିତ ହୋଇଯାଇଛି ପ୍ରଥମ ଜିଲ୍ଲାସ୍ତରୀୟ ସହକାରୀ ଓକିଲମାନଙ୍କ ସମୀକ୍ଷା ବୈଠକ ତଥା କର୍ମଶାଳା, ଯେଉଁଥିରେ ଜିଲ୍ଲାର ବିଭିନ୍ନ କୋର୍ଟରେ ନିୟୋଜିତ ଥିବା ସରକାରୀ ଓକିଲ ଏବଂ ସହକାରୀ ଓକିଲ, ଉଭୟ କ୍ୟାଡର ଏବଂ ରାଜନୈତିକ ନିଯୁକ୍ତି ଭିତ୍ତିକ ସରକାରୀ ଓକିଲମାନେ ଯୋଗ ଦେଇଥିଲେ। ଦଣ୍ଡହାର ହ୍ରାସ ପାଇବାର କାରଣ ଖୋଜିବାକୁ ଚେଷ୍ଟା କରାଯାଇଥିଲା ଏହି କର୍ମଶାଳାରେ।
ଦେଖନ୍ତୁ, ଓଡ଼ିଶାରେ ରେଟ୍ ଅଫ୍ କନଭିକ୍ସନ୍ ବର୍ତ୍ତମାନ 11% ଅଛି ଏବଂ ବିଗତ ବର୍ଷରେ ରେଟ୍ ଅଫ୍ କନଭିକ୍ସନ୍ ଯେହେତୁ ହତ୍ୟା ଏବଂ ଧର୍ଷଣ ମକଦ୍ଦମାରେ ବଢ଼ୁଛି ଗ୍ରାଜୁଆଲି। ସୋ ଏଇଟା ଗୋଟେ ଖୁସିର କଥା ଏବଂ ଏଇଟା ହୋମ୍ ଡିପାର୍ଟମେଣ୍ଟ ଗୋଟେ ସର୍କୁଲାର କରିଛି for district level review meeting of all the prosecutors.
ଏହାର ତ ଆବଶ୍ୟକତା ବହୁତ ବେଶୀ, କାହିଁକିନା ଆମେ ଯେହେତୁ ନ୍ୟୁଲି ରିକ୍ରୁଟ୍ ହେଇଛୁ, ତ ଆମେ ଜାଣୁନଥିଲୁ ଯେ ଏଇ ଟାଇପ୍ର ଗୋଟେ ଜିନିଷ ହେଲେ ଯେଉଁଟାକି ଆମକୁ ଇନ୍ସପାଇରେସନ୍ ମିଳୁଛି। ଆଉ ବାକି ଏଇ କେସ୍ରେ ପୋଲିସ ମାନେ ବି ରହିବା ଦରକାର, ଯେଉଁଦ୍ୱାରା କି ଆମର ମାନେ କନଭିକ୍ସନ୍ ରେଟ୍ରେ ଯେମିତି ଇମ୍ପ୍ରୁଭ୍ ହେବ।
ଆମେ ସେଇ ଲେଖୁନା ଗୁଡ଼ାକ ବାଛିକିରି ଆମେ ନିଜ ନିଜ ଭିତରେ ଉତ୍ତମ ବୁଝାମଣା ରଖି ଇନଭେଷ୍ଟିଗେସନ୍ ଓ ପ୍ରୋସିକ୍ୟୁସନକୁ କେମିତି ସୁଦୃଢ଼ କରାଯିବ ତା ଉପରେ ଆମେ।
ଆଜି ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋର ବାନ୍ଧି ତାର ଦୀର୍ଘାୟୁ କାମନା କରୁଛି ଭଉଣୀ। ଭାଇଙ୍କୁ ବନ୍ଦାପନା କରିବା ପରେ ମିଠା ପିଠା ଖୁଆଇ ରାକ୍ଷୀ ବାନ୍ଧୁଛି ଭଉଣୀ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ମଧ୍ୟ ରକ୍ଷାବନ୍ଧନ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ସ୍କୁଲର କୁନି କୁନି ଛାତ୍ରୀମାନେ ରାକ୍ଷୀ ବାନ୍ଧିଥିଲେ। ସେହିପରି ମହିଳାମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ବଦଳରେ ମହିଳା ଏବଂ ଶିଶୁଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରାକ୍ଷୀ ବାନ୍ଧିବା ବେଳେ କୁନି କୁନି ଛାତ୍ରୀମାନେ ସ୍କୁଲ ୟୁନିଫର୍ମ ସହିତ ବିଭିନ୍ନ ବେଶପୋଷାକରେ ଆସିଥିଲେ। ପ୍ରତିବର୍ଷ ଏଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବନ୍ଧାଯାଏ। ସେହିପରି ରାଷ୍ଟ୍ରପତି ଭବନରେ ମଧ୍ୟ ରକ୍ଷାବନ୍ଧନ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ସ୍କୁଲ ଛାତ୍ରୀ। ସେହିପରି ମହିଳାମାନେ ମଧ୍ୟ ରାମନାଥ କୋବିନ୍ଦଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ବହୁ ସଂଖ୍ୟାରେ ଛାତ୍ରୀମାନେ ସକାଳୁ ସକାଳୁ ରାଷ୍ଟ୍ରପତି ଭବନରେ ପହଞ୍ଚି ଯାଇଥିଲେ। ନିଜ ହାତରେ ରାକ୍ଷୀ ବାନ୍ଧିବା ସହିତ ଛାତ୍ରୀମାନଙ୍କୁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମେତ ଅନ୍ୟାନ୍ୟ ସ୍କୁଲର ଛାତ୍ରୀ ଏବଂ ଶିକ୍ଷୟିତ୍ରୀ। ପିଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦାପନା କରିବା ସହିତ ରାକ୍ଷୀ ବାନ୍ଧି ତାଙ୍କର ସୁସ୍ଥ ଏବଂ ଦୀର୍ଘାୟୁ ଜୀବନ କାମନା କରିଥିଲେ। ଏହି ଅବସରରେ ବ୍ରହ୍ମକୁମାରୀ ଏବଂ ଦଳର କେତେକ ନେତ୍ରୀ ମଧ୍ୟ ରାକ୍ଷୀ ବାନ୍ଧି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧି ଛାତ୍ରୀ ବେଶ ଉତ୍ସାହିତ ଥିବାବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ରାକ୍ଷୀର ଶୁଭେଚ୍ଛା ଜଣାଇଛନ୍ତି।
Greetings for Rakhi.
ଆମେ ମୁଖ୍ୟମନ୍ତ୍ରୀଙ୍କୁ ବାନ୍ଧୁ, ସମସ୍ତଙ୍କୁ ବାନ୍ଧୁ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ଗୋଟେ ଭାଗ୍ୟ ଥିଲା କି ମୁଁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ ବାନ୍ଧି ପାରିଲି।
ମୁଁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲି। ମୁଁ ସିଏମ୍ଙ୍କ ବାନ୍ଧିଲି।
ଛୋଟ ଛୋଟ ଛୁଆମାନେ ରାକ୍ଷୀ ବାନ୍ଧିକିରି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଖୁସି ହେଇଛନ୍ତି।
ରକ୍ଷାବନ୍ଧନକୁ ସବୁ ବର୍ଷରେ ଆମେ ସିଏମ୍ ପାଖରେ ଆସୁଛୁ, ରାକ୍ଷୀ ବାନ୍ଧୁଛୁ ଆଉ ନିଜକୁ ବହୁତ ହି ଆମେ ଗର୍ବ ଅନୁଭବ କରୁଛୁ।
ସେପଟେ କଂଗ୍ରେସ ଶିବିରରେ ବି ରାକ୍ଷୀର ଉତ୍ସାହ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦଳୀୟ ମହିଳା କର୍ମୀ ଏବଂ ବିଭିନ୍ନ ସ୍କୁଲର ଛାତ୍ରୀ ରାକ୍ଷୀ ବାନ୍ଧିଛନ୍ତି ଏବଂ ରାକ୍ଷୀ ପୂର୍ଣ୍ଣମୀର ଶୁଭେଚ୍ଛା ଜଣାଇଛନ୍ତି। ତେବେ ପବିତ୍ର ରକ୍ଷାବନ୍ଧନ ପାଇଁ ସବୁଠି ଆନନ୍ଦ, ସବୁଠି ଉତ୍ସାହ।
ଏହି ଅବସରରେ ଶ୍ରୀମନ୍ଦିରରେ ହୋଇଛି ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି। ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଷୋୟୀ ସେବାୟତଙ୍କ ଦ୍ୱାରା ଚାରିଟି ଲେଖାଏଁ ପାଟ ରାକ୍ଷୀ ଏବଂ ଗୁଆମାଳ ଶ୍ରୀଜୀଉଙ୍କୁ ଲାଗି କରାଯାଇଛି।
ପବିତ୍ର ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କର ନିଆରା ଡୋରି। କେବଳ ମଣିଷ କାହିଁକି, ଦେବତା ମଧ୍ୟ ଏହାକୁ ପାଳନ କରିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ଶ୍ରୀମନ୍ଦିରର ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ପାଟରାକ୍ଷୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୁଏ ଚାରିଟି ରଙ୍ଗର ରାକ୍ଷୀ। ଏଥିସହ 54ଟି ଲେଖାଏଁ ଗୁଆରେ ଚାରିଟି ଗୁଆମାଳ ପ୍ରସ୍ତୁତ ହୋଇଥାଏ। ପାଟରା ବିଶୋଇ ସେବାୟତ 10 ଦିନ ପୂର୍ବରୁ ନିଷ୍ଠାର ସହ ଘରେ ରହି ପ୍ରସ୍ତୁତ କରିଥାନ୍ତି ଏହି ରାକ୍ଷୀକୁ।
ଆକ୍ଚୁଆଲି ପରମ୍ପରାଟା ହେଲା ଗହ୍ମା ପୂର୍ଣ୍ଣିମା, ତାପରେ ଏଇଟା ରାକ୍ଷୀ ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା ଆଜି ହେଲା ବଠାକୁରଙ୍କ ଜନ୍ମଦିନ, ଯେଉଁଟାକି ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ସେଠି ଜନ୍ମ ବିଧି ହେଇଥାଏ, ଆଉ ତାର ଗୋଟେ ବିଧି ଥାଏ, ସେ ବିଧିରେ ଏଇଟା ଚାଲେ। ତାପରେ ଏଇଟା ହେଲା ରକ୍ଷା ପୂର୍ଣ୍ଣିମା। ଏଇଟା ହେଲା ଏଇଠି ମା ସୁଭଦ୍ରା ଏଇଠି ବଟଠାକୁର ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାନ୍ତି।
ଆଜିର ତିଥିରେ ବଳଭଦ୍ରଙ୍କ ଜନ୍ମଦିବସ ପଡୁଥିବାରୁ ଏହାକୁ ଗହ୍ମା ପୂର୍ଣ୍ଣିମା ଭାବେ ପାଳନ କରାଯାଇଥାଏ। ଫସଲର ଉନ୍ନତି ପାଇଁ ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ଜନ୍ମଦିନକୁ ସ୍ୱତନ୍ତ୍ର ଭାବେ ପାଳନ ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ବଳଭଦ୍ରଙ୍କ ଜନ୍ମନୀତି। ମାର୍କଣ୍ଡ ପୁଷ୍କରିଣୀ ଯାଇ ଜନ୍ମ ମଣ୍ଡପ ଉପରେ ବଳଭଦ୍ରଙ୍କ ମାଟିର ପ୍ରତିମା କରି ଜନ୍ମନୀତି କରିଛନ୍ତି ଦୈତାପତି ସେବାୟତ।
ଦିନ ଦିବସରେ ଗୋ ଗାଈମାନଙ୍କୁ ବା ବିଶେଷ କରି ବଳଦମାନଙ୍କୁ ରାକ୍ଷୀ ପିନ୍ଧା ହେଇଥାଏ। ତାଙ୍କୁ ଯେହେତୁ ଭଗବାନଙ୍କର ଅବତାର ବୋଲି ମନାଯାଇଥାଏ, ସେଥିପାଇଁ କରାଯାଇଥାଏ। ନିଆରା ପରମ୍ପରା ରକ୍ଷାବନ୍ଧନ, ସେଇ ବନ୍ଧନକୁ ଶ୍ରୀମନ୍ଦିରରେ ବି ପାଳନ କରାଯାଏ ଯୁଗ ଯୁଗ ବର୍ଷ ବର୍ଷ ଧରି ଶ୍ରୀମନ୍ଦିର ପରମ୍ପରା ଅନୁସାରେ।
ରାକ୍ଷୀ ପୂର୍ଣ୍ଣିମାର ତାତ୍ପର୍ଯ୍ୟ ହେଉଛି ଜଣେ ଗୋଟିଏ ଭଉଣୀ ଗୋଟେ ଭାଇ ହାତରେ ଆଜି ଧାଗା ବା ରାକ୍ଷୀ ବାନ୍ଧିବ। ସେଇଭଳି ନ୍ୟାୟରେ ଆଜି ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଶ୍ରୀ ବଳଭଦ୍ରଜୀଙ୍କର ଜନ୍ମଦିନ ପାଳିତ ହେଉଛି। ମହା ଆଡ଼ମ୍ବର ଭାବରେ ସେବକ ସାମନ୍ତ ସବୁ ଲାଗିଛନ୍ତି।
ବଳଭଦ୍ର ଜନ୍ମ ସହ ରକ୍ଷାବନ୍ଧନ ନୀତି ଦେଖିବାକୁ ଶ୍ରୀମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍ facebook/news18odia, ଆମର ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ news18 ଓଡ଼ିଆ। ଏଇଠି ରଖୁଛୁ ବୁଲେଟିନ୍କୁ। ନମସ୍କାର।